ନମସ୍କାର, ମୁଁ ଇତିଶ୍ରୀ। 2019 ମେ 3 ଓଡ଼ିଶା ବିପର୍ଯ୍ୟୟ ଇତିହାସରେ ଯୋଡ଼ି ହୋଇଥିଲା ଆଉ ଏକ ତାରିଖ। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବିକଟାଳ ଗର୍ଜନ କରି ପୁରୀରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଫନି। ଆଉ ନିମିଷକରେ ଶ୍ରୀକ୍ଷେତ୍ରରୁ ସ୍ମାର୍ଟ ସିଟି ଧ୍ୱଂସସ୍ତୂପ ପାଲଟି ଯାଇଥିଲା। ଏଥିସହିତ ଉପକୂଳବର୍ତ୍ତୀ 14ଟି ଜିଲ୍ଲା ବି କ୍ଷତିଗ୍ରସ୍ତ ହୋଇଥିଲା। ଆଜି ଫନିକୁ ବର୍ଷେ ପୂରି ଯାଇଛି ସତ, କିନ୍ତୁ ଏଯାଏ ଅନେକ ଅଣ୍ଟା ସଳଖି ପାରିନାହାନ୍ତି। ଫନିକୁ ନେଇକି ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଫନିକୁ ବର୍ଷେ। ଫନିକୁ ଆଜି ଠିକ୍ ପୂରିଛି ବର୍ଷେ। ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିବା ପ୍ରଥମ ଥର ଥିଲା। ପୁରୀବାସୀ ପୂର୍ବରୁ ମହାବାତ୍ୟା ଦେଖିଥିଲେ, କିନ୍ତୁ ବାତ୍ୟାର ଏଭଳି କରାଳ ରୂପ କେବେ ବି ଦେଖିନଥିଲେ। ବର୍ଷେ ପରେ ବି ଅନେକ କ୍ଷେତ୍ରରେ ପରିସ୍ଥିତିର ସୁଧାର ଆସେନି। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର ରିପୋର୍ଟ।
ଫନି ପ୍ରଳୟକୁ ପୂରିଛି ବର୍ଷେ। ମେ 3ରେ ଓଡ଼ିଶା ଦେଖିଥିଲା ଫନିର ସେହି କରାଳ ରୂପ। ଫନି ଏଭଳି ଏକ ବାତ୍ୟା ଥିଲା ଯାହା ସଂସ୍କୃତିର ସହର ପୁରୀ, ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହରକୁ ପୁରା ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ତେବେ ବର୍ଷେ ପୂରିଥିଲେ ମଧ୍ୟ ସେ ଦିନର ସେହି ସକାଳର କରାଳ ଚିତ୍ର ଆଜି ବି କାହାର ମନରୁ ଲିଭିନି। ଇଏ ହେଉଛନ୍ତି ପେଣ୍ଠକଟା ଭୂଦାନ ନଗରର ବାସନ୍ତୀ ପାତ୍ର। ବାତ୍ୟା ଫନି ତାଙ୍କ ଘରକୁ ଖିନଭିନ କରିଦେଇଥିଲା। ବର୍ଷେ ପରେ ବି ପଲିଥିନ୍ ଘେରା ଭଙ୍ଗା ଘରେ ତାଙ୍କ ସଂସାର ଚାଲିଛି। ପ୍ରଶାସନ ପକ୍ଷରୁ ଘର ଭଙ୍ଗା ସହାୟତା ଏଯାଏ ମିଳିନି। ପୁରୀ ପୌରପାଳିକା ଅନ୍ତର୍ଗତ ସମସ୍ତ ବସ୍ତି ସହ ବାତ୍ୟା ଫନି ଦ୍ୱାରା ପ୍ରଭାବିତ ବ୍ଲକଗୁଡ଼ିକରେ ମଧ୍ୟ ଅନେକ ଲୋକ ଘରଭଙ୍ଗା ସହାୟତାରୁ ବଞ୍ଚିତ ହୋଇଛନ୍ତି। ପ୍ରାୟ 30% ଲୋକଙ୍କୁ ପଲିଥିନ୍ ଓ ଚାଉଳ ଛଡ଼ା ଆଉ କିଛି ମିଳିନାହିଁ।
ଏକ ବର୍ଷ ଭିତରେ ବହୁତ ଗରିବ ଲୋକ, ବହୁତ ହିତାଧିକାରୀ ତାଙ୍କ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ବହୁତ ସମୟ ସେମାନେ ଦାବି କରିଥିଲେ ମଧ୍ୟ ଆଜି ଯାଏଁ ଏକ ବର୍ଷ ଭିତରେ କୌଣସି ସହାୟତା ଏକ ଟଙ୍କାର ପାଇପାରିନାହାନ୍ତି। ବାରମ୍ବାର ସେମାନେ ଦାବି କରି ଆସୁଛନ୍ତି। ଏବେ ବି ଜରି ପାଲ ତଳେ ରାଜରାସ୍ତାରେ ପଡ଼ି ଅଛନ୍ତି କିଛି ଲୋକ।
ମୁଁ ଯାଇକି ଜିଲ୍ଲାପାଳଙ୍କ ପାଖରେ ଚିଠି ଲେଖିଦେଇଛି, ଆର୍ଆଇଙ୍କି ବାରମ୍ବାର ରିକ୍ୱେଷ୍ଟ କରିଛି, ଆସନ୍ତୁ ଆପଣ ଭେରିଫିକେସନ୍ କରନ୍ତୁ ହେଇଛି, କିନ୍ତୁ କିଛି ଆମର ସେ ଫଳପ୍ରଦ ହେଇନାହିଁ। ବାରମ୍ବାର ଲିଷ୍ଟ ଦେଖିଛି, ଆମ ନାଁ ଆସିଥିବ ବୋଲି ବି ନାଁ ଆସିନି, କିନ୍ତୁ କେବଳ ଖାଲି ଆମକୁ ଜରି ପାଲଟିଏ ଦେଇଛନ୍ତି। ଆମେ ତାକୁ ହିଁ ପକେଇକି ଆଜି ବର୍ଷେ ହେଲା ରହିଅଛୁ।
ପ୍ରଳୟଙ୍କରୀ ବାତ୍ୟା ଫନିରେ ଗାଁଠୁ ସହର ସବୁକିଛି ଛାରଖାର ହୋଇଯାଇଥିଲା। ପୁରୀ କୋଣାର୍କ ବାଲୁଖଣ୍ଡ ସଂରକ୍ଷିତ ଅଭୟାରଣ୍ୟରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଥିଲା। ବନ୍ୟପ୍ରାଣୀ ମଧ୍ୟ ପ୍ରଭାବିତ ହୋଇଥିଲେ। ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇପଡ଼ିଥିବା ଶ୍ରୀକ୍ଷେତ୍ରର ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଥିଲେ। ପ୍ରାୟ ଏକ ମାସ ପରେ ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ସଡ଼କ ପରିବହନ, ପରିମଳ ବ୍ୟବସ୍ଥାରେ ସୁଧାର ଆସିଲା।
ଫନିର ଯେଉଁ ବିଭୀଷିକା ଭୟଙ୍କର ତାଣ୍ଡବ ପୁରୀବାସୀ ଦେଖିଛନ୍ତି, ବର୍ତ୍ତମାନ ବି ଆପଣ ଦେଖିପାରିବେ ସେଇ ଭଙ୍ଗା ଚାଳ, ଛିଣ୍ଡା ଜରି, ବର୍ତ୍ତମାନ ଯାଏଁ ବି ଲୋକଙ୍କ ଆଖିରୁ ସେ ଦୃଶ୍ୟ ଲିଭିନି। ପ୍ରକୃତିର ଏଇ ଯେଉଁ ତାଣ୍ଡବ ବିଗତ ଗୋଟେ ବର୍ଷ ଭିତରେ ଦୁଇଥର ଅତ୍ୟନ୍ତ ଦୁଃଖଦାୟକ ଏବଂ କଷ୍ଟଦାୟକ।
ସେ ଏଇଭଳିଆ ପରିସ୍ଥିତି ଏଠି ନଥିଲା। ଏଠି ଆଣ୍ଠିଏ ଆଣ୍ଠିଏ ବାଲି ଥିଲା ଏବଂ ସବୁ କାଚ ସବୁ ଏଗୁଡ଼ା କିଛି ନଥିଲା। ସବୁ ହୋଟେଲ, ସବୁ ଘରର ବ୍ୟାପକ କ୍ଷତି ହେଇଥିଲା। ତାକୁ ମରାମତି କରିକି ଲୋକଙ୍କୁ ସବୁ ହୋଟେଲ ଠିକ୍ଠାକ୍ କରିକି ଚଲେଇବା ପାଇଁ ଅକ୍ଟୋବର ମାସ ଲାଗିଯାଇଥିଲା। ତାପରେ ଅକ୍ଟୋବର ପରେ କିଛି କିଛି ଲୋକ ଆସିବା ଆରମ୍ଭ କରିଥିଲେ। ଡିସେମ୍ବରରେ ସମ୍ପୂର୍ଣ୍ଣ ଭାବେ ଲୋକ ଆସିଲେ।
ସମୟ ବଦଳିଛି, କିନ୍ତୁ ପ୍ରଳୟଙ୍କରୀ ବାତ୍ୟା ଫନିର ସ୍ମୃତି ଓ ଭୟାବହତା ମନେ ପଡ଼ିଲେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ମହାପ୍ରଭୁ ଏଭଳି ଦିନ କେବେ ନ ଆସୁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ପୁରୀର ତ ଦେଖିଲେ ସ୍ଥିତି, ଏବଂ କୋଣାର୍କ ଗୋପ ବ୍ଲକ ବନ୍ତଳି ଗ୍ରାମ ପଞ୍ଚାୟତରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି।
ଫନିର ବର୍ଷେ ପରେ ବି ଦୟନୀୟ ଜୀବନ ଜିଉଛନ୍ତି କ୍ଷତିଗ୍ରସ୍ତ। ଦଶମାଣ ଗାଁର 23ଟି ପରିବାର ସରକାରୀ ସହାୟତାରୁ ଏବେ ବି ବଞ୍ଚିତ। 23ଟି ପରିବାରର 178 ଜଣ ସଦସ୍ୟ ଏବେ ବି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଫନି ଗୋପ ବ୍ଲକର 31ଟି ଗ୍ରାମ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ପରେ ଯୁଦ୍ଧକାଳୀନ ଭିତ୍ତିରେ ଆବାସ ଯୋଜନା, ସରକାରୀ ସହାୟତା ସହିତ ଅନ୍ୟାନ୍ୟ ଯୋଜନାରେ ଗରିବ ଲୋକମାନଙ୍କୁ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ତ ଦେଇଥିଲା ପ୍ରଶାସନ, କିନ୍ତୁ ବର୍ଷେ ପରେ ବି କାଳିଜାଇ ପ୍ରତିଶ୍ରୁତି ପୂରଣ କରାଯାଇପାରିନି। ଫନି ବାତ୍ୟାକୁ ବର୍ଷେ ପୁରି ଯାଇଥିଲେ ବି ଏମାନଙ୍କ ଲାଗି ସରକାରୀ ସହାୟତା, ଆବାସ ଯୋଜନା ସାତ ସପନ ବୋଲି କହୁଛନ୍ତି କ୍ଷତିଗ୍ରସ୍ତ।
ମେ 3ର ଯେଉଁ କରାଳ ଦୃଶ୍ୟ ଏବେ ବି ମନେ ପକାଇଲେ ସେ କଥା ଦେହ ଟାଙ୍କୁରି ଉଠୁଛି। ଆମେ ସେଦିନ ଯେଉଁ କରାଳ ଦୃଶ୍ୟ, ଯେ କିଏ ଆଶା କରିଥିଲା ଯେ ଇଏ ସଂସାର ରହିବ ବୋଲି, ଆମ ଅଞ୍ଚଳ ସମୁଦ୍ର ଡୁବୁଯିବ ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ଜଗନ୍ନାଥଙ୍କର ଦୟା ଅଛି, ଆମେ ବଞ୍ଚିଛୁ ଏବଂ ଏ ଦୃଶ୍ୟକୁ ଭୁଲି ହେବନି।
ଆମର ଏଠି ଲୋକମାନେ ଯେଉଁ ଜୀବିକା ଉପରେ ନିର୍ଭର କରୁଥିଲେ, ଯଥା କାଜୁ ଗଛ, ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ଉପରେ ଯାହା ଉପରେ ଜୀବିକା ନିର୍ଭର କରୁଥିଲା ଲୋକମାନଙ୍କର, ସିଏ ସମ୍ପୂର୍ଣ୍ଣ ରୂପେ ମାନେ ନଷ୍ଟ ହେଇଯାଇଥିଲା। ଏବଂ ସେଇଦିନ ଦୃଶ୍ୟ ଦେଖିଲେ ଆଜି ବି ଦେହ ଆମର ମାନେ ଟାଙ୍କୁରି ଉଠୁଛି, ଭୟରେ ଶିହରି ଉଠୁଛି।
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି। ଏବଂ ମିଲନ, ଯେତେବେଳେ ଠିକ୍ ବର୍ଷେ ତଳକୁ ଜଣେ ଫେରିଯିବ ଏବଂ ସେ ଲୋମ ଟାଙ୍କୁରା ଅନୁଭୂତି ନିଶ୍ଚିତ ଭାବରେ କହିବି, ଯେତେବେଳେ ଆଜି ବି ମନେ ପଡ଼ିଯାଉଥିବ, କୋଉଠି ନା କୋଉଠି ଡରରେ ଟିକେ ଛାତି ଥରୁଥିବ ଏଠିକାର ଲୋକମାନଙ୍କର। କିନ୍ତୁ ଏସବୁ ଭିତରେ ବି ସେ ସମୟ ଯାଇଛି, ଧୀରେ ଧୀରେ ଲୋକମାନେ ନିଜକୁ ସମ୍ଭାଳି ନେଇଛନ୍ତି, ପରିବର୍ତ୍ତନ ଆସିଛି ସବୁ କଥାରେ। କିନ୍ତୁ କିଛି ଲୋକଙ୍କ ପାଇଁ ବୋଧ ହୁଏ କିଛି ପରିବର୍ତ୍ତନ ଆସିନି। ଯେତେବେଳେ ଆମେ କହୁଛେ କାଣିଚାଏ ତାଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, ଟିକେ ବି ପହଞ୍ଚି ପାରୁନି, ଆଜି ବି ପଲିଥିନ୍ ତଳେ ଜୀବନ ବିତୁଛି ସେମାନଙ୍କର।
ନିଶ୍ଚିତ ରୂପରେ ଇତିଶ୍ରୀ, ଆମେ ଯାହା କହିପାରିବା, ବର୍ଷେ ବିତିଗଲାଣି ଫନି, କିନ୍ତୁ ଲୋକମାନଙ୍କର ସମସ୍ୟା ଏବେ ବି ସେଇ ପରିସ୍ଥିତିରେ ରହିଛି। କିଛି ଲୋକଙ୍କର ଘର ଉଜୁଡି ଯାଇଛି, କିଛି ଲୋକଙ୍କର କ୍ଷେତବାଡି ଉଡି ଯାଇଛି, କିଛି ଲୋକଙ୍କର ମଧ୍ୟ ଯୋଉ ଜମିବାଡି ଉଜୁଡି ଯାଇଛି। କିନ୍ତୁ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକମାନଙ୍କୁ କିପରି ସହାୟତା ଦିଆଯିବ, କିପରି ଲୋକମାନଙ୍କୁ 3 ମାସ ଭିତରେ ତାଙ୍କର ଘରକୁ ସଜଡ଼ା ଯିବ। କିନ୍ତୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଗୋ ବ୍ଲକର କିଛି ଅଞ୍ଚଳରେ ବର୍ତ୍ତମାନ ଲୋକ ଏବେ ବି ପଲିଥିନ ଘେରରେ ରହୁଛନ୍ତି, ଯାହାକି ଖରା ବର୍ଷା ଶୀତ କାକର ସହି ସେମାନେ ରହୁଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ହେଇ ବସି ପଡିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଫନି ପରେ ଲୋକମାନେ କେତେ ଅସୁବିଧାରେ, ଫନି ପୂର୍ବରୁ ଲୋକମାନେ ଯାହା ସୁବିଧାରେ ଥିଲେ ତାପରେ କେତେ ଅସୁବିଧାରେ ଅଛନ୍ତି ଏବଂ ପ୍ରଶାସନ ତରଫରୁ କେତେ ତାଙ୍କୁ ସାହାଯ୍ୟ ମିଳିଛି। ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଏ ଯୋଉ ବନ୍ତୁଳିଗାଁ ପଞ୍ଚାୟତର 7 ମାଣ ଯୋଉ ଗାଁ ଅଛି, ପ୍ରାୟ 23ଟି ପରିବାର ସେଠି ଜୀବନ ବିତାଉଛନ୍ତି, 180 ଜଣ ଲୋକ ସେଠି ରହୁଛନ୍ତି। କିନ୍ତୁ ଏବେ ବି ସେ ଗାଁରେ ଗୋଟେ ପକ୍କା ଘର ଦେଖିବାକୁ ମିଳୁନାହିଁ। ଚାଳ ଛପର କରିବା ପାଇଁ ଲୋକମାନଙ୍କ ପାଖରେ ପଇସା ନାହିଁ, ଯେ ପଲିଥିନ ଘେରରେ ସେମାନେ ରହୁଛନ୍ତି। କିନ୍ତୁ ନେତା ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଫଳ ଶୂନ ମିଳୁଛି। ନିଶ୍ଚିତ ରୂପରେ କହିବାକୁ ପଡିବ, ଏଇଟା ଗୋଟେ ବିଡମ୍ବନାର ବିଷୟ। ଫନିର ଏକ ବର୍ଷ ପୁରିଗଲା ପରେ ମଧ୍ୟ ଲୋକମାନେ ଏବେ ବି ପଲିଥିନ ଘେରରେ ରହିଛନ୍ତି, ଯାହାକି ସରକାର ସହାୟତାରୁ ବଞ୍ଚିତ ରହିଛନ୍ତି। ଇତିଶ୍ରୀ,
ନିଶ୍ଚିତ ମିଲନ, ଆପଣ ଯେଉଁଟା କହୁଛନ୍ତି ଦଶମାଣ ଗାଁର 23ଟି ପରିବାର, ପାଖାପାଖି 180 ଯଦି କହିପାରିବା ଘର ବର୍ତ୍ତମାନ, ଇଏ ତ 23 ପରିବାର ସରକାରୀ ସହାୟତା ପାଇନାହାନ୍ତି, 180 ପରିବାର ବର୍ତ୍ତମାନ ଯେଉଁଭଳି ଭାବରେ ପଲିଥିନ୍ ତଳେ ବିତୁଛି ଜୀବନ, ଇଏ କଥା ମଧ୍ୟ ଆପଣ କହୁଛନ୍ତି। କିନ୍ତୁ ମୁଁ ଟିକେ ପଚାରିବାକୁ ଚାହିଁବି, କେବଳ ଦଶମାଣ ଗାଁର ଏଇ ଚିତ୍ର ନା ଇଏ ବିଭିନ୍ନ ବ୍ଲକରେ ଯଦି କୋଣାର୍କ ଆଖପାଖ ଅଞ୍ଚଳରେ କେତେ ଲୋକ ଥିବେ ଯେଉଁମାନଙ୍କର ଅବସ୍ଥା ଉଣା ଅଧିକ ଏଇଭଳି ଭାବରେ ରହିଛି?
ଦେଖନ୍ତୁ, ଉଣା ଅଧିକ କହିପାରିବାନି, ବହୁତ ଲୋକଙ୍କର ଏଇଭଳି ଅବସ୍ଥା ରହିଛି। ଯିଏକି ଆପଣ ଦେଖନ୍ତୁ, ଅସ୍ତରଙ୍ଗ ଦେଖନ୍ତୁ, କାକଟପୁର ଦେଖନ୍ତୁ, କୋଣାର୍କର ଆଖପାଖ ଅଞ୍ଚଳ ମଧ୍ୟ ଦେଖନ୍ତୁ, ବିଭିନ୍ନ ବହୁତ ଗରିବ ଲୋକ ଅଛନ୍ତି ଯିଏକି ତାଙ୍କ କଥା ପ୍ରଶାସନ ଶୁଣୁନାହିଁ।
ହୁଁ
ଯିଏକି ଏବେ ବି ଲୋକମାନେ ଅଛନ୍ତି ଯିଏକି ବ୍ଲକ ଦେଖିନାହାନ୍ତି, ତହସିଲ ଦେଖିନାହାନ୍ତି। କିନ୍ତୁ ଯେତେବେଳେ ଫନି ପରେ ପରେ ଯେତେବେଳେ କୁହାଗଲା ଯେ ତଦନ୍ତ କରାଯିବ ଏବଂ ଯୋଉମାନେ ଘର ପାଇନାହାନ୍ତି ତାଙ୍କୁ ଦିଆଯିବ, ଆରଆଇ ମାନଙ୍କୁ ମଧ୍ୟ ନିଯୁକ୍ତି କରାଗଲା ତହସିଲ ତରଫରୁ।
ହୁଁ ହୁଁ ହୁଁ
ଆରଆଇ ମାନେ ଯାଇକି କାହାର ଘର ଭାଙ୍ଗିଛି, କାହାର ଗୁହାଳ ଘର ଭାଙ୍ଗିଛି, ଏପରି କରିକି ଏବଂ ତାଙ୍କର ଗୋଟେ ଲିଷ୍ଟ କରିକି ଦେବା କଥା।
ନିହାତି
କିନ୍ତୁ ଯାହା ଜଣାପଡୁଛି ସେଠି କିଛି ଅଲଗା ପ୍ରକାର କାରବାର ହୋଇଛି, ଯେ କି ନିଶ୍ଚିତ ରୂପରେ ପ୍ରଶାସନିକ ତରଫରୁ କିଛି ତ୍ରୁଟି ରହିଛି। ଯୋଉ ଲୋକମାନେ ପ୍ରକୃତିରେ ପାଇବା କଥା, ଯୋଉ ହିତାଧିକାରୀ ପ୍ରକୃତିରେ ପାଇବା, ସେମାନଙ୍କୁ ଦିଆଯାଏ ନାହିଁ। ଖାଲି କହିବାନି ଯେ ଏଇ ବନ୍ତଳିକା ଅଞ୍ଚଳରେ, ଆପଣ ଦେଖନ୍ତୁ କୋଣାର୍କ ଅଞ୍ଚଳରେ ମଧ୍ୟ, ଗୋ ବ୍ଲକର କୋଣାର୍କ ଅଞ୍ଚଳରେ ମଧ୍ୟ କିଛି ଅଛି, କାକଟପୁର କିଛି ଅଞ୍ଚଳ ଅଛି ଯେ କି ସେମାନେ ମଧ୍ୟ ଯୋଉମାନେ ଅଛନ୍ତି ପ୍ରାୟ କୋଷ୍ଟାଲ ଏରିଆରେ, ସମୁଦ୍ର କୂଳ ପାଖରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଘର ଭଙ୍ଗା ମିଳିନାହିଁ। ଖାସ କରି ଆମେ ଦେଖିବା ଯୋଉ ତେଲୁଗୁ ବସ୍ତି ଅଛି କୋଣାର୍କ ରାମଚଣ୍ଡୀ ଅଞ୍ଚଳରେ ମଧ୍ୟ ତେଲୁଗୁ ବସ୍ତି ଅଛି, ସେ ପୁରା ଉଜୁଡି ଯାଇଥିଲା, ତାଙ୍କର ଡଙ୍ଗା ମଧ୍ୟ ସବୁ ଭାଙ୍ଗି ଯାଇଥିଲା ଏବଂ କିଛି ଡଙ୍ଗା ମଧ୍ୟ ସମୁଦ୍ରରେ ଲୀନ ହୋଇଯାଇଥିଲା, କିନ୍ତୁ ତାଙ୍କୁ ମଧ୍ୟ ବି ମିଳିନାହିଁ।
ନିହାତି। ହୁଁ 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 ହୁଁ
ଏଥିରୁ ସ୍ପଷ୍ଟ ଜଣାପଡୁଛି ସରକାରଙ୍କ କ୍ଷେତ୍ରରେ ନିଶ୍ଚିତ ରୂପରେ କିଛି ଗୋଟେ ଭୁଲ ଭଟକା ରହୁଛି ଏବଂ ଯୋଉ ତଦନ୍ତର ରିପୋର୍ଟ ଯାଇଛି ସେ ସମ୍ପୂର୍ଣ୍ଣ ରୂପେ ଠିକ ନୁହଁ।
ହୁଁ
ବର୍ଷେ ପରେ ମଧ୍ୟ ଲୋକମାନେ ଏବେ ବି ପଲିଥିନ ଘରେ ରହୁଛନ୍ତି, ଏବେ ବି ନିରାଶା ଉପାୟରେ ରହୁଛନ୍ତି। ନିଶ୍ଚିତ ରୂପରେ ସରକାର ଏଥିପ୍ରତି ଚିନ୍ତା କରିବା ଦରକାର।
ନିହାତି। ଏବଂ ମିଲନ, ଆପଣ ଯେଉଁ କଥା କହୁଛନ୍ତି, ସିଧାସଳଖ ଅଙ୍ଗୁଳି କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ପାଖରେ ଉଠୁଛି, ରିପୋର୍ଟ ଯିବ ସ୍ଥାନୀୟ ପ୍ରଶାସନ ପାଖକୁ। ସରକାର ଯୋଜନା କଥା କହିଦେଲେ କି କି ପ୍ରକାର ଯୋଜନା ଯାଇକି ଲୋକଙ୍କ ପାଖରେ ପହଞ୍ଚାଇବା କଥା, ଏବଂ କିନ୍ତୁ ସେ ଯେଉଁ ବ୍ୟବଧାନ, ଯେଉଁ ଗୋଟେ ବଡ଼ ଖାଲି ଗୋଟେ ଗ୍ୟାପ୍ ରହୁଛି, ତାକୁ ବ୍ରିଜ୍ କରିବା ଦାୟିତ୍ୱ ଲୋକଙ୍କ ସହିତ ମିଶିକି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ହେଲା ସ୍ଥାନୀୟ ପ୍ରଶାସନର। କୋଉଠି ନା କୋଉଠି ଆଙ୍ଗୁଳି ସିଧାସଳଖ ଉଠୁଛି ଏବଂ ଇଏ ତ ନିଶ୍ଚିତ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଯଦି ଗୋଟେ ବର୍ଷ ପରେ ମଧ୍ୟ ଦୂର ହେଉନି, ଇଏ ତ ବହୁତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, ଦୁଃଖର ବିଷୟ। କିନ୍ତୁ ମୁଁ ଟିକେ ଆପଣଙ୍କୁ ଫେରେଇ ନେବାକୁ ଚାହିଁବି ଗୋଟେ ବର୍ଷ ତଳକୁ। ଠିକ୍ ଏଇ ସମୟରେ ଆମେ ଲଗାତାର ଧରିକି ଆମେମାନେ ଷ୍ଟୁଡ଼ିଓରେ ଥିଲୁ ଏବଂ ଆପଣମାନେ ଆମ ରିପୋର୍ଟର ଜୀବନକୁ ବାଜି ଲଗେଇକି ଆପଣମାନେ ଥିଲେ ଗ୍ରାଉଣ୍ଡ ଜିରୋରେ। ସେ ଅନୁଭୂତି ଆପଣଙ୍କର କ'ଣ ମନେ ପଡ଼େ? ଏବଂ 1:10 ହେଇଯାଇଛି, ଆପଣଙ୍କର ମନେ ଅଛି କେଉଁ କେମିତି ଆପଣ ରିପୋର୍ଟିଂ କରୁଥିଲେ ସେ ସମୟରେ, କ'ଣ ମନକୁ ଆସିଥିଲା, ଆପଣ ଭାବୁଥିଲେ କି ମୋ ଜୀବନ ବଞ୍ଚିବ? କେତେ ଅଧିକ ଯେଉଁ କଥା କୁହାଯାଏ ଚାରିଆଡ଼େ ବହୁତ ଭୟଙ୍କର ସ୍ଥିତି ଏବଂ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି।
ଦେଖନ୍ତୁ ତିଥି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମହାବାତ୍ୟା ବେଳେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, କିନ୍ତୁ ଯେହେତୁ ମହାବାତ୍ୟା ରାତିରେ ହୋଇଥିଲା, ପ୍ରାୟ ଆମେ ଘରେ ଥିଲୁ, ସକାଳକୁ ସବୁ କିଛି ସୁନସାନ ହୋଇଯାଇଥିଲା। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ରିପୋର୍ଟିଂ କଲେକ୍ସନ କରିବା ପାଇଁ, ଏବଂ ମୁଁ ଚନ୍ଦ୍ରଭାଗା ପାଖରେ ଠିକ 7ଟାରେ ପହଞ୍ଚିଥିଲି ଏବଂ ମୁଁ ସେଇ ସମୟର ଦୃଶ୍ୟ କହୁଛି। ସେ ସମୟରେ ପବନର ଚିତ୍କାର ଏତେ ଜୋର ଥିଲା, ସମୁଦ୍ର ଢେଉ ଏତେ ଜୋର ଥିଲା ଯେ କି ସମୁଦ୍ର ପାଣି ଆସି ଚନ୍ଦ୍ରଭାଗା ରାସ୍ତାରେ ମଧ୍ୟ ପଡୁଥିଲା। ନିଶ୍ଚିତ ରୂପରେ କହିବାକୁ ଗଲେ ଗୋଟେ ଭୟଙ୍କର ରୂପ ଥିଲା। ଗଛ ଗୁଡାକ ଆମ ସାମ୍ନାରେ ବଡ ବଡ ବୃକ୍ଷ ସବୁ ଭାଙ୍ଗି ଯାଉଥିଲା। ଲୋକମାନେ ଚିତ୍କାର କରି ସ୍କୁଲ ଘର ଏବଂ ଅଙ୍ଗନବାଡି ଘର ଯୋଉ ଛାତ ଘରକୁ ଯାତାୟାତ କରୁଥିଲେ। ନିଶ୍ଚିତ ରୂପରେ କହିବାକୁ ପଡିବ ଏପରି ଭୟଙ୍କର ରୂପ କେବେ ବି ଜୀବନରେ ଆମେ ଦେଖିନାହୁଁ। ଏବଂ ନିଶ୍ଚିତ ରୂପରେ କହିବାକୁ ଗଲେ ଲୋକମାନେ ବିଭିନ୍ନ ସମସ୍ୟାରେ ଗତି କରୁଥିଲେ ଏବଂ ଗଣମାଧ୍ୟମଙ୍କ ଦ୍ଵାରା ଲୋକମାନଙ୍କର ଯାହା କୁହନ୍ତି ଯୋଉ ଆମ ଜିରୋ କାଜୁଆଲିଟି ଯାହା କହିବା କଥା, ସରକାର ମଧ୍ୟ ବହୁତ ସେଥିପାଇଁ ପ୍ରଚେଷ୍ଟା କରିଥିଲେ, ଗଣମାଧ୍ୟମ ମଧ୍ୟ।
ନିହାତି ନିଶ୍ଚିତ ଭାବରେ ଇଏ ସବୁଠୁ ଗୋଟେ ବଡ଼ କଥା। ମିଲନ, ବହୁତ ବହୁତ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହିଲେ ବିପଦକୁ ବରଣ କରି ଆପଣମାନେ ଯେଭଳି ଭାବରେ ଲାଇଭ୍ ରିପୋର୍ଟିଂ ସେତେବେଳେ କରିଥିଲେ ଏବଂ ଇଏ ସବୁ ଭିତରେ କୋଉଠି ନା କୋଉଠି ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କ ପାଖରେ ସାହାଯ୍ୟ ନିହାତି ପହଞ୍ଚିଯିବା ଦରକାର। ଗୋଟେ ବର୍ଷ ପୁରିଗଲା, ଆଉ ଅଧିକ ସମୟ ଏମାନଙ୍କୁ ଏଭଳି ଭାବରେ ଦୁର୍ବିସହ ଜୀବନ ବିତେଇବାକୁ ଆମେ ଅନ୍ତତଃ ଚେଷ୍ଟା ନିଶ୍ଚିତ କରିପାରିବା ନାହିଁ ଏବଂ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବ, ଏ କଥା ନିଶ୍ଚିତ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ସିଧାସଳଖ ମୋ ସହିତ କୋଣାର୍କରୁ ଯୋଡ଼ି ହେଇଥିଲେ। ଏବଂ ସେପଟେ ଫନିରେ ଯଦି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ତାହା ହେଲା ପୁରୀ ଜିଲ୍ଲା। ପ୍ରବଳ ବର୍ଷା ପବନରେ ଅନେକ ଗଛ ଭାଙ୍ଗି ପଡ଼ିବା ସହିତ ଚାଳଘର ମାଟିରେ ମିଶିଯାଇଥିଲା। ଫନି ତାର ତାଣ୍ଡବ ରଚି ଯାଇଥିଲା ସତ, କିନ୍ତୁ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଏବେ ବର୍ଷେ ପରେ ବି ନିମାପଡ଼ାର ବିଭିନ୍ନ ଗାଁର ସଂକେତ ସ୍ୱରୂପ କିଛି ଅଧା ଭଙ୍ଗା ନଡ଼ିଆ ଗଛ, ଉପୁଡ଼ି ଯାଇଥିବା ଚାକୁଣ୍ଡା ଏବଂ ବର ଅସ୍ୱସ୍ଥ ଗଛ ସହିତ ଭଙ୍ଗା ସ୍କୁଲ ଘର ବର୍ତ୍ତମାନ ରହିଛି। ଘରଭଙ୍ଗା ସାହାଯ୍ୟ ଯୋଗାଇ ଦେବାକୁ ସରକାର ଘୋଷଣା ତ କରିଥିଲେ, କିନ୍ତୁ ଏବେ ବି ଅନେକ ବଞ୍ଚିତ ଏଥିରୁ। କେଉଁଠି ଆଜି ଯାଏ ମାଗିଯାଚି ଘର ଲୋକମାନେ ମରାମତି କରୁଛନ୍ତି ତ ଆଉ କେଉଁଠି ଜରି ପାଲ ଘେରା ଘରେ ଗାଈ ଗୋରୁଙ୍କ ସହିତ ମିଶିକି ରହୁଛନ୍ତି। ଏବେ ବି ପଡ଼ିଶା ଘରରେ ଆଶ୍ରୟ ନେଇଛନ୍ତି ଅନେକ ଗ୍ରାମବାସୀ।
କିଛି ତ ନାହିଁ, ମୋ ପୁଅ ପତି କେହି ନାହାନ୍ତି। ମୁଁ ଏମିତି ଏପଟ ସେପଟ ୟାରେ ତାରେ ରହୁଛି, ଆଉ କ'ଣ କରିବି? ବାସ ଖଣ୍ଡେ ନାହିଁ କି ଘର ଖଣ୍ଡେ ନାହିଁ, ମୋ କଥା କେହି ବୁଝୁନାହାନ୍ତି, ଆଉ କ'ଣ? କେହି ଫନିରେ ଭାଙ୍ଗିଗଲା, ଆଉ କହିଲୁ ସେ ସବୁ ନେଖି ନେଖି ନେଲେ, କାହିଁକି କିଏ ଗୋଟେ କିଛି କରିନାହାନ୍ତି ଆଉ।
ଗଭର୍ଣ୍ଣମେଣ୍ଟକୁ ତ ତହସିଲଦାର, ବିଡ଼ିଓଙ୍କୁ ସବୁ ଜଣେଇଲୁ ଏମିତିଆ ହେଇଛି ବୋଲିଆ, ଫଟୋ ବି କରିକି ଦେଖେଇଲୁ, କିଛି କାହିଁକି 5200 ପାଇଛୁ, ସେମିତି ଅଛୁ। ଆଉ ଆମ ଘରେ ଆମେ ସ୍ୱାମୀ ସ୍ତ୍ରୀ, ଝିଅଟି ଅଛି, ଗାଈ ଗୋରୁ ଇତ୍ୟାଦି ସମସ୍ତେ ଗୋଟିଏ ଇଏରେ ଚଳୁଛୁ। ଆଉ ଦାବି କରୁଛୁ ଗଭର୍ଣ୍ଣମେଣ୍ଟରୁ ତ କିଛି ସହାୟତା ମିଳିଲେ ଆମେ ଘର ଖଣ୍ଡେ କରିକି ଭଲରେ ରହିବୁ ବୋଲି ଆଶା କରୁଛୁ।
ଏ ଫନିରେ ଘର ଭାଙ୍ଗିଯାଇଛି, ଆଉ ଅନ୍ୟ ଘରେ ଆମେ ରହୁଛୁ। ଆଉ ବିଡ଼ିଓ, ତହସିଲଦାର ଆଉ ଲୋକ ଅଦାଲତ ଜଣେଇଛୁ ସବୁ, କିନ୍ତୁ କେହି ଏପର୍ଯ୍ୟନ୍ତ ପଇସା କିଛି ସାହାଯ୍ୟ ନାହିଁ।
ନିମାପଡ଼ା ଏରିଆରେ ଆପଣଙ୍କର ଆମ ତହସିଲ ଏରିଆରେ ଯେତିକି ସିଭିୟରଲି ଡ୍ୟାମେଜ୍ ଥିଲା, ଆମେ ସମସ୍ତଙ୍କୁ ପଇସା ଦେଇଦେଇଛୁ। ଆଉ ଯେଉଁମାନେ ଇନଏଲିଜିବୁଲ୍ ଅଛନ୍ତି ତାଙ୍କୁ ଆମେ ଡିଟେକ୍ଟ କରୁଛୁ ଆଉ ସରକାରଙ୍କ ନିର୍ଦ୍ଦେଶକୁ ତାଙ୍କ ପ୍ରତି ଯାହା ଆକ୍ସନ୍ ହେବ ତାଙ୍କ ପାଇଁ ନିଆଯିବ। କିନ୍ତୁ ମୋଟାମୋଟି ଭାବରେ ସମସ୍ତ ଯୋଗ୍ୟ ଯେଉଁମାନେ ଅଛନ୍ତି, ଯୋଗ୍ୟ ବେନିଫିସିଆରୀ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଆମେ ପଇସା ଦେଇଦେଇଛୁ।
ସାମୁଦ୍ରିକ ଝଡ଼ ଫନି ଆଣିଦେଇଥିଲା ଅନେକ ଦୁଃଖ। ମୁଣ୍ଡ ଝାଳ ତୁଣ୍ଡରେ ମାରି ତିଆରି କରିଥିବା ଚାଳ ଛପର ଝାଟିମାଟି ଘର ଉଜୁଡ଼ି ଯାଇଥିଲା ଫନିର ପ୍ରକୋପରେ। ସରକାର ଘୋଷଣା କରିଥିଲେ ସମସ୍ତଙ୍କୁ ମିଳିବ ସହାୟତା। ୟା ମଧ୍ୟରେ ବିତିଗଲାଣି ବର୍ଷେ, ତଥାପି ବି ଅଛନ୍ତି କିଛି ଗ୍ରାମବାସୀ ସେଇ ଜରିପାଲ ଘେରା ଘର ଭିତରେ। ଏବେ ସେମାନଙ୍କ ମନରେ ପ୍ରଶ୍ନ, କେବେ ମିଳିବ ସହାୟତା, କେବେ ସେମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ମିଳିବ ଘରଟିଏ? ପୁରୀ ଜିଲ୍ଲା ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।
ପୁରୀର ସବୁଠି ଯଦି ଦେଖିବେ ସମାନ, ଉଣା ଅଧିକେ ସମାନ ଅବସ୍ଥା। ଯିବା କଟକକୁ। 2019 ମେ 3ରେ ଓଡ଼ିଶା ଦେଖିଥିଲା ଫନିର ସେ କରାଳ ରୂପକୁ। ପ୍ରଳୟଙ୍କରୀ ବାତ୍ୟା ଫନିରେ ଗାଁଠୁ ସହର ସବୁକିଛି ଛାରଖାର ହୋଇଯାଇଥିଲା। ଫନି ଏଭଳି ଏକ ବାତ୍ୟା ଥିଲା ଯାହା କଟକ ସହରକୁ ବି ପୁରା ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ଏପର୍ଯ୍ୟନ୍ତ କିଛି ଅସଜଡ଼ା ଘର ସଜାଡ଼ି ହୋଇଛି ସତ, କିନ୍ତୁ ଏବେ ବି ବହୁ ଗଛ ଲତା ସଳଖି ଠିଆ ହୋଇପାରୁନାହାନ୍ତି। କଟକ ସହରର ରାଜରାସ୍ତାରେ ପଡ଼ି ରହିଥିବା ଗଛକୁ ଦେଖିଲେ ଏବେ ବି ମନେ ପଡ଼ିଯାଉଛି ସେ ସମୟର ଚିତ୍ର।
ପ୍ରାକୃତିକ ସୌନ୍ଦର୍ଯ୍ୟ 99ରେ ବି ହେଇନି, ତାପରେ 2012ରେ ବି ହେଇନି, 2014ରେ ହେଇନି, ଧୀରେ ଧୀରେ କ୍ଷୟ ହେଇ ଚାଲିଛି। ଏ ପ୍ରତି ଜନସାଧାରଣଙ୍କ ଜାଗରୂକତା ସରକାର ତରଫରୁ ବି ହେଉନି କିମ୍ବା କୌଣସି ସାମାଜିକ ସଂସ୍ଥା ଦ୍ୱାରା ବି କରାଯାଉନି। ଏହାର ରିପ୍ଲେସମେଣ୍ଟ ବି ଆଉ ହେଇପାରିବ ନାହିଁ, କାହିଁକିନା ଆମର କନସେପ୍ଟ ବଦଳୁଛି। ଆମ କନସେପ୍ଟ ବର୍ତ୍ତମାନ ହୋମ୍ ଡେକୋରେସନରେ ବେଶୀ ଅଛୁ। ବଡ଼ ବଡ଼ ମୁନି ଋଷିମାନେ କହିଯାଇଥିଲେ ଓସ୍ତ ଗଛ, ବରଗଛ, ବିଭିନ୍ନ ପ୍ରକାର ଗଛ ଆମର ଧର୍ମରେ ପୂରେଇ ଦିଆହେଇଥିଲା ଯେ ସେଟା ଆମେ ଲଗେଇବାକୁ ବାଧ୍ୟ। କିନ୍ତୁ ସରକାର ସେଭଳିଆ ଜାଗା ବି କିଛି ଦେଉନି। ସହରରେ ବାଧ୍ୟ ହେଇକି ସେମାନେ ଜାକି ହେଇକି ରହୁଛନ୍ତି, ଜାଗା ବି ନାହିଁ, ଲଗେଇବାକୁ ନାହିଁ। ତେଣୁ ଏହାର ପରିଣତି ସୁଦୂର ଭାବରେ ଅଧିକ ଭାବରେ ପଡ଼ିବ, ବହୁତ ଖରାପ ହେଇକି ପଡ଼ିବ।
କଟକରେ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି କିରଣ କାନୁନଗୋ। ଏବଂ କିରଣ, ବର୍ଷେ ପରେ ହଜାରେ ବର୍ଷର ସହରର କଟକର ଚିତ୍ର କିଛି ବଦଳିଛି?
ଇତିଶ୍ରୀ, ଦେଖନ୍ତୁ, ନିହାତି ରୂପେ ଆମେ କହିବା ଚିତ୍ରଟା ସାମାନ୍ୟ ବଦଳିଛି, କିନ୍ତୁ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଇଥିଲା ତାହା ଆହୁରି 10 ବର୍ଷ ଲାଗିବ ପୂରଣ ହେବା ପାଇଁ।
ହୁଁ
ଆମେ କହିବା ଯେତେବେଳେ ଗୋଟେ ଗଛଟେ ଆମେ ଲଗାଉ, ସିଏ ବଡ଼ ହେଇକି ପତ୍ର ଦେଇକି ପତ୍ର ଝଡ଼ା ଦେଇ ଝାଙ୍କୁଳିଆ ହେଲା ବେଳକୁ ଦୀର୍ଘ ବର୍ଷ ଲାଗିଥାଏ। ତେବେ ଗତ ବର୍ଷ ଏହି ସମୟରେ ଆଜିର ଦିନରେ ଯେଉଁ କରାଳ ରୂପ ଫନି ଦେଖେଇଥିଲା, ତାର କରାଳ ରୂପ, ତାର ଅବସ୍ଥା ଆପଣମାନେ ଦେଖିଥିବେ। ଇଣ୍ଡୋର ଷ୍ଟାଡିୟମରୁ ବାରବାଟୀ ଷ୍ଟାଡିୟମ ସବୁ କିଛି ଗଛ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। କଟକ ସହରରେ ପ୍ରାୟ 10,000 ଗଛ ନଷ୍ଟ ହୋଇଥିବା ସେତେବେଳେ CMC ଓ ଜିଲ୍ଲା ପ୍ରଶାସନ ଉଭୟ ସୂଚନା ଦେଇଥିଲେ। କିନ୍ତୁ ଏହି କ୍ଷତିକି ଭରଣା କରିବା ପାଇଁ ବର୍ତ୍ତମାନ ଦୀର୍ଘ ବର୍ଷ ସମୟ ଲାଗିବ, ତାହା କୌଣସି ସନ୍ଦେହ ନାହିଁ। ଗତ ବର୍ଷ ଫନି ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ, କିଛି ରାଜନୈତିକ ବ୍ୟକ୍ତିବିଶେଷ ମାସେ, ଦେଢ଼ ମାସ, 2 ମାସ ଗଛ ଲଗାଇବା ଆରମ୍ଭ କଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଡାକିକି ସେ ଯେଉଁ ଗଛ ଲଗାଇବାର ଦୃଶ୍ୟପଟ ମଧ୍ୟ କହିଦେଲା।
ହୁଁ
କିନ୍ତୁ ତାପରେ ଧୀରେ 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 ଏଇ ଯେଉଁ ଗଛ ଲଗାଇବା, ବୃକ୍ଷ ଲଗାଇବା ହିଁ କମିଯାଇଥିଲା। ତେବେ ନିହାତି ରୂପେ କହିବା ଆମେ ବୃକ୍ଷ ଲଗେଇଛେ ବୋଲି ହୁଏତ ସେ ଆପଣଙ୍କ ବର୍ତ୍ତମାନ କରୋନା ସ୍ଥିତି କୁହନ୍ତୁ, ପରିବେଶ ଦୂଷିତ କୁହନ୍ତୁ, ସେ ଗଛ କିଛି ମାତ୍ରାରେ ଆମକୁ ହାଲକା କରିଦେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ନିହାତି ରୂପେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେବା ସହିତ ଲୋକମାନେ ଜୀବନ ଧାରଣରେ ମଧ୍ୟ ବେଶ ପରିବର୍ତ୍ତନ ଆଣୁଛି ପ୍ରାକୃତିକ ଯେଉଁ ଗଛଲତା। ତେବେ ନିହାତି ରୂପେ କହିବା ଫନିରେ ବହୁତ କିଛି ନଷ୍ଟ ହୋଇଥିଲା। ଘର ଦ୍ୱାର କଥା ନ କହିବା ଭଲ, କାହିଁକିନା କଟକ ସହର ଆପଣ ଜାଣିଥିବେ 52 ବଜାର 53 ଗଳିର ସହର, ବସ୍ତି ବାସିନ୍ଦାଙ୍କ ସହର କଟକ, ଯେଉଁଠିକି ସେଲ୍ଟର ଛକଠୁ ଆରମ୍ଭ କରି ଛତ୍ରବଜାର ବସ୍ତି, ମାଲଗୋଦାମ ବସ୍ତି, ଆପଣ ପଟାପୋଲ ବସ୍ତି କୁହନ୍ତୁ, ସବୁଆଡ଼େ ଫନି ତାର କରାଳ ରୂପ ଦେଖେଇଥିଲା। ଆଉ ଫନିର ଆଁ ଭିତରେ ବହୁତ କିଛି ଘର ମଧ୍ୟ ନଷ୍ଟ ହେଇଥିଲା, ଯେଉଁଥିପାଇଁ ଦୀର୍ଘ ଦିନ ଧରି ଲୋକମାନେ ମଧ୍ୟ ପାଲ ଟାଣିକି ମୁଣ୍ଡ ଗୁଞ୍ଜିଥିଲେ। ତା ସହିତ ଫନିର 3ରୁ 4 ଦିନ ଅନ୍ଧାର ହେଇଯାଇଥିଲା କଟକ ସହର, ଯେଉଁଠିକି ଜଳ କଷ୍ଟ ମଧ୍ୟ ହା ହା କରେଇଥିଲା, ଯେଉଁଠି ପାଣି ପାଇବା ପାଇଁ ମଧ୍ୟ କଷ୍ଟ କରିବାକୁ ପଡ଼ିଥିଲା।
ହୁଁ
ସବୁଠାରୁ ବଡ଼ କଥା ହେଲା ଲାଇନ୍ ନଥିବାକୁ, ପାଣି ନଥିବା ସେତେବେଳର ଯେଉଁ ସମସ୍ୟା ଆମେ ମଧ୍ୟ ନିଜେ ଭୁକ୍ତଭୋଗୀ ଅଛୁ। କଟକ ସହର ବିଭିନ୍ନ ସ୍ଥାନରୁ ରିପୋର୍ଟିଂ କରୁଛୁ, ଲୋକମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିଛୁ।
ହୁଁ ହୁଁ
ଆମେ ମଧ୍ୟ ଦେଖିଛୁ ଲୋକମାନେ ସେ ସମୟରେ କେତେ ସମସ୍ୟା ଉପୁଜୁଥିଲେ।
ହୁଁ
ତେବେ ସେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯଦି ଫେରିବା, ଆମର ଯେଉଁ ଫରେଷ୍ଟ ବେଲ୍ଟ ରହିଛି, ଯଦି ନଈକୂଳ କୁହନ୍ତୁ, କାଠଯୋଡ଼ି ପଠା କୁହନ୍ତୁ, ବାଲିଯାତ୍ରା ପଡ଼ିଆ କୁହନ୍ତୁ, ସେଇ ପରିମାଣର ଗଛ ଯଦି ଆମେ ଲଗେଇଥାନ୍ତେ, ହୁଏତ 10 ବର୍ଷ ପରେ ଆଶା କରିଥାନ୍ତେ ଗୋଟିଏ ଗଛକୁ ଆମେ ଜୀବନ ଦେଇପାରିଲେ।
ଆଜ୍ଞା। ହୁଁ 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 ନିହାତି।
କିନ୍ତୁ ଆମେ କହିବାନି ଯେ 10,000 ଗଛ ନଷ୍ଟ ହେଇଛି, କିନ୍ତୁ ଆମେ 10,000 ଗଛକୁ ଫୁଲଫିଲ୍ କରିଛେ। ତେବେ ନିହାତି ରୂପେ କହିବା ଫନିର କ୍ଷତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଭରଣ ହେଇପାରୁନି।
ହୁଁ
ଯାହା ଭରଣ ଧୀରେ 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 ହେଉଥିଲା, ବର୍ତ୍ତମାନ କରୋନା ମାଡ଼ ମଧ୍ୟ ଗରିବଙ୍କ ଉପରେ ଫନି ଭଳିଆ ଦାଉ ସାଜିଛି।
ନିଶ୍ଚିତ କିରଣ, ଗୋଟେ ବହୁତ
କାହିଁକିନା ଯେଉଁ ସ୍ୱଳ୍ପ ରୋଜଗାର ସେମାନଙ୍କର, ଯେଉଁ ଦିନ ମଜୁରିଆ କୁହନ୍ତୁ,
ହୁଁ ହୁଁ ଆଜ୍ଞା ଆଜ୍ଞା, କୁହନ୍ତୁ।
ଯେଉଁ ଦିନ ମଜୁରିଆ, ସ୍ୱଳ୍ପ ରୋଜଗାର, ଯେଉଁମାନେ ଖଟିଲେ ଖାଆନ୍ତି, ସେମାନେ ମଧ୍ୟ କରୋନାର ମାନେ ଫନିର ଶିକାର ହୋଇଥିଲେ। ତାଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। କେଉଁଠି ପ୍ରଶାସନର ରିଲିଫ ପହଞ୍ଚିଥିଲା, କେଉଁଠି ପ୍ରଶାସନର ପଇସା ପହଞ୍ଚିଥିଲା, କିନ୍ତୁ ଯେଉଁମାନେ ପାଇନଥିଲେ, ସମସ୍ତେ ପାଉଛନ୍ତି ବୋଲି ଆମେ କହିପାରିବାନି। ଯେଉଁମାନେ ପାଇନଥିଲେ ସେମାନେ ଟଙ୍କାଏ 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 ବା 50 ଟଙ୍କା 100 ଟଙ୍କା ଏକାଠି କରି ବର୍ଷ ଭିତରେ କିଛି ନିଜର ଘରକୁ ସଜାଡ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ମାଡ଼ ହେଲା, ଜୀବିକା ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଲା, ସେମାନେ ଚଳିବା ଦୁର୍ବିସହ ହୋଇପଡ଼ିଲା, କଷ୍ଟକର ହୋଇଗଲା।
ନିହାତି। ହୁଁ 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 ହୁଁ
ଯାହା ସଞ୍ଚୟ କରିଥିଲା ନିଜ ଘରକୁ ଟିକେ ସଠିକ୍ ରଖିବା ପାଇଁ, ବର୍ତ୍ତମାନ ସେ ମଧ୍ୟ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ।
ହୁଁ
ନିହାତି
ନିଶ୍ଚିତ କିରଣ, ଆପଣ ଯେମିତି କହୁଛନ୍ତି ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଥିବା ବେଳେ ପୁଣି କରୋନା ମାଡ଼, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା। କିନ୍ତୁ ଆମେ ଯେତେବେଳେ ଭିଜୁଆଲ ଦେଖାଉଛୁ ଆପଣଙ୍କ ପଛପଟେ ଆପଣଙ୍କ ପଠେଇଥିବା ପୂର୍ବର ଭିଜୁଆଲ, ସେତେବେଳେ ଏବେ ବି ଦୃଶ୍ୟଗୋଚର ହେଉଛି କଟକର ବିଭିନ୍ନ ସ୍ଥାନରେ ସେଇ ଭଙ୍ଗା ଗଛ ଏବେ ବି ପଡ଼ି ରହିଛି। ନୂଆ ଗଛ କଥା ତ ଆପଣ ନିଜେ କହୁଛନ୍ତି 10,000 ଗଛ ନଷ୍ଟ ହେଇଥିଲା, 1000 ଗଛ ଲଗା ହେଇଛି କି ନାହିଁ ସେ ବି ସନ୍ଦେହ କରେ। ଉତ୍ସାହ ଧୀରେ ଧୀରେ କୋଉଠି ନା କୋଉଠି କମିଯାଇଛି। ଏ ସବୁ କୋଉଠି ନା କୋଉଠି ମାନସିକତାର କଥା। ଆମେ ଯଦି ପ୍ରକୃତିରେ ସେଇ ଯେଉଁ ମାନସିକତା ବା ସେଇ ହୃଦୟଙ୍ଗମ କରୁନେ ଯେ ଆମକୁ ପ୍ରକୃତିରେ ଆମ ପ୍ରକୃତିକୁ କେତେ ଅଧିକ ରକ୍ଷା କରିବାକୁ ପଡ଼ିବ। ଆଉ ଯେତେବେଳେ ଆମେ କଟକ କଥା କହୁଛେ, ଗୋଟେ ନିଆରା ସଂସ୍କୃତି, ଗୋଟେ ନିଆରା ଏଠିକାର ଲୋକ ଏବଂ ନିଆରା ସହର ବି, ତେଣୁ ଏଇଠି ନା ବହୁତ ପ୍ରାଥମିକତା ଦେବାର ସମୟ ନିଶ୍ଚିତ ଭାବରେ ଆସିଯାଇଛି। ତେଣୁ କ'ଣ କୁହାଯାଇପାରିବ ଯେ ବର୍ଷେ ପରେ ପ୍ରକୃତିରେ ଆମେ କେତେ ଅଧିକ ଆଗକୁ ଯିବା କଥା ଏବଂ ଏବେ ପ୍ରକୃତିରେ କେତେ ପଛରେ ଏବେ ବି ଅଛି ଆମେ?
ଇତିଶ୍ରୀ, ନିହାତି ରୂପେ ଆପଣ ଯେଉଁ ପ୍ରଶ୍ନ କଲେ ବହୁତ ଭଲ ପ୍ରଶ୍ନ ଏବଂ ସୁନ୍ଦର ପ୍ରଶ୍ନ। କାହିଁକି ନା ଆପଣ କଟକ ତ ଯାହା ବି ହେଲେ ଆସିଥିବେ, ବର୍ତ୍ତମାନ ଷ୍ଟୁଡ଼ିଓରେ ସିନା ଆଙ୍କରିଂ କରୁଛନ୍ତି, ଭୁବନେଶ୍ୱରରେ ରିପୋର୍ଟିଂ କରୁଛନ୍ତି, କିନ୍ତୁ କଟକ ପ୍ରାୟତଃ ଲୋକ ଆସିଛନ୍ତି। ସେ ବାଲିଯାତ୍ରା କୁହନ୍ତୁ, ଦଶହରା କୁହନ୍ତୁ, ସମସ୍ତେ ଆସିଛନ୍ତି। ସେଇ ନଈକୂଳ, ସେଇ ନଈବନ୍ଧ, ସେଇ ବିଡ଼ାନାସୀ ଦେଇକି ସମସ୍ତେ ବାଲିଯାତ୍ରା ପଡ଼ିଆକୁ ଯାଇଥାନ୍ତି। ତେବେ ଗଛ କେତେ ଉପକାର ଦେଇଥାଏ ଲୋକମାନେ ହିଁ ଜାଣିଛନ୍ତି। ଏଇ ଖରାଦିନେ ଆପଣ ଜାଣିଥିବେ, ବର୍ତ୍ତମାନ ସିନା କରୋନା ମାଡ଼ ସକାଶେ ଲୋକ ଘରୁ ବାହାରୁନାହାନ୍ତି, କିନ୍ତୁ ଏଇ ଖରାଦିନେ 4ଟା ବାଜିଲେ ନଈକୂଳିଆ ସୁଲସୁଲିଆ ପବନ ଯେଉଁ ଦେଇଥାଏ, ଓସ୍ତ ଗଛ, ବରଗଛ, ତା ମୂଳେ ବହୁତ ବୟସ୍କ ଲୋକ ବସି ତାସ ଖେଳିଥାନ୍ତି, ମଜା ନେଇଥାନ୍ତି। ସନ୍ଧ୍ୟାବେଳ ହେଲେ ବହୁ ପଥଚାରୀ, ବହୁ କଟକିଆ ଯାଇକି ଟିକେ ଖଟି କରନ୍ତି, ଗପ କରନ୍ତି, ମଜା କରନ୍ତି। ଆପଣ ଏଇଟା ଭଲ ଭାବେ ସ୍ପଷ୍ଟ ଥିବେ। ତେଣୁକରି କେବଳ ଯେ CMC, ଜିଲ୍ଲା ପ୍ରଶାସନ ଏମାନେ ହିଁ ଦାୟିତ୍ୱ ବୋଧ ବୁଝିବେ ସେଇଟା ନୁହଁ, ଆମେ ମଧ୍ୟ ବୁଝିବା ଦରକାର। କାହିଁକିନା ଯେଉଁ 1000 ଗଛ ଆମେ କିଛି ଦିନ ପାଇଁ ଲଗେଇଲେ, ମାସେ ଯାଏଁ ଲଗେଇଲେ, ଲୋକଲୋଚନକୁ ଆଣିଲେ, ତାହା କାହିଁକି କଣ୍ଟିନ୍ୟୁ ହେବନି? ଯଦି ସେ ଗଛ ଆଜି ଲାଗିପାରିଥାନ୍ତା, ନିହାତି ରୂପେ ଆଜି କହିଥାନ୍ତେ ଯେ ବର୍ଷେ ଭିତରେ ସେ ହୁଏତ ଫଳ ଦେଇପାରିନଥାନ୍ତା, କିନ୍ତୁ ନିହାତି ରୂପେ 3 ବର୍ଷ, 5 ବର୍ଷ, ବିଗତ 10 ବର୍ଷ ଭିତରେ ସିଏ ମଧ୍ୟ ଗୋଟେ ଝାଙ୍କୁଳିଆ ବରଗଛ ବା ଝାଙ୍କୁଳିଆ ଓସ୍ତ ଗଛ ଠିଆ ହେଇଥାନ୍ତା, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଆମ ପ୍ରକୃତି ବଦଳିବାରେ ମଧ୍ୟ ବେଶ ସହାୟତା ହେଇଥାଏ ଗଛ।
ହୁଁ
ଆଉ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯାହା ଆମେ ବିଜ୍ଞାନରେ ପଢ଼ିଥିଲେ, ତାହା ମଧ୍ୟ ଗଛ ଆମକୁ ସହାୟତା କରିଥାଏ। ତେବେ ଗଛ ଯେତେ କଷ୍ଟ ସହିକି ମଧ୍ୟ ଖରାରେ ଉଦୁଉଦିଆରେ ସେମିତି ଝାଙ୍କାଳିଆ ରହିକି ଲୋକମାନଙ୍କୁ ସହାୟତା କରିଥାଏ, ତାହା କେହି କରିନଥାନ୍ତି କି।
ନିହାତି।
ସେଇଥିପାଇଁ ଯାହା ଆପଣ ପ୍ରଶ୍ନ କରୁଥିଲେ, ଆମର ଦାୟିତ୍ୱବୋଧ ମଧ୍ୟ ରହିଛି।
ହୁଁ
କିଛି ନା କିଛି ଦିନ ବ୍ୟବଧାନ ହେଉ, ଯେଉଁ ଆମ ବେଲ୍ଟ ରହିଛି, ନଈକୂଳ ବନ୍ଧ ରହିଛି, ବେଲ୍ଟ ରହିଛି, କିଛି ନା କିଛି ଗଛ ଲଗାଇବା ପାଇଁ ବେଶ ପରିଶ୍ରମ କରିବାକୁ ପଡ଼େ ନାହିଁ।
ହୁଁ ହୁଁ ହୁଁ
ଗଛ ଲଗାଇଲେ, ପାଣି ଦେଲେ, କିଛି ସମୟ ତା ପାଇଁ ଯଦି ସମୟ ଦେବା, ତା ପ୍ରାୟତଃ 2 ବର୍ଷ ପରେ ସିଏ ଗୋଟେ ଗଛଟେ ଠିଆ ହେଇଥିବ, ହୁଏତ ବଡ଼ ଛାଇ ନ ଦେଇପାରେ, କିନ୍ତୁ ନିହାତି ରୂପେ ଆମେ କହିବା ଏଭଳି ଫନିରେ ଯେତେବେଳେ 10,000 ଉର୍ଦ୍ଧ୍ୱ ଗଛ ନଷ୍ଟ ହେଉଛି, ତେବେ ଆମେ ଆଜି ଯଦି 1000 ଗଛ, 2000 ଗଛ, 3000 ଗଛ ଲଗାଇବା, ତେବେ ଆଗାମୀ ଦିନରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେବ, ତାକୁ ହୁଏତ ଆମେ ମୁକାବିଲା କରିପାରିବା।
ହୁଁ ହୁଁ ନିଶ୍ଚିତ।
ଯଦି ମୂଳରୁ ଗଛ ମୂଳପୋଟ ହେଇଯିବ, ତାକୁ ଆମେ ଆଗକୁ ଦିନରେ ଆଉ ଆମେ ତାକୁ ମୁକାବିଲା କରିପାରିବାନି।
ହୁଁ ହୁଁ ନିହାତି।
ଆପଣ ବି ମନେ ଥିବ, ଯେତେବେଳେ ଫନିର କରାଳ ରୂପ ହେଇଥିଲା, ଗଛ ଭାଙ୍ଗିବାକୁ ମାତ୍ର 2 ମିନିଟ୍ ଲାଗୁଥିଲା, କିନ୍ତୁ ଗଛଟେ ଲଗେଇ ତାକୁ ବଡ଼ କରିକି ତାକୁ ଲୋକମାନେ ତାଠାରୁ କିଛି ଆଶା କରିବେ, ତାହା 10 ବର୍ଷ ଉପରେ ଲାଗିଯିବ।
ହଁ, ହୁଁ ହୁଁ ନିହାତି ନିହାତି। କେତେ ସତ କଥା ନିଶ୍ଚିତ ଭାବରେ ଆପଣ କହିଲେ, ଗୋଟେ ଗଛ ଲଗେଇବା ପାଇଁ ବା ବଢ଼ିକି ସେଇ ଆକାର ଧାରଣ କରିବାକୁ ବର୍ଷ ପରେ 10 ବର୍ଷ ଲାଗିଯାଉଛି।
ସେଇଥିପାଇଁ ଆପଣ ଯାହା
କିନ୍ତୁ ସେ ଯେଉଁ ଗୋଟେ ମିନିଟ୍ର ମାନସିକତାର ମନୋବୃତ୍ତିଟା ବି ଆମେ ଗୋଟେ ନିଶ୍ଚିତ ଆପଣଙ୍କର ବି ମନେ ଥିବ, ଗଛ ଲଗେଇବା କାହା ପାଇଁ, ଯେ ସାହିତ୍ୟ ବହୁତ ଅନେକ ଆମମାନଙ୍କ ଭିତରୁ ଏଇଟା ପଢ଼ିଥିବେ, ଗଛ ଲଗେଇବା କାହା ପାଇଁ, ଗୋଟେ ଖୁବ୍ ସୁନ୍ଦର ମୋରାଲ ଥିଲା, ଗୋଟେ ବଢ଼ିଆ ଗୋଟେ ମୂଲ୍ୟବୋଧର କଥା ଏ ଭିତରେ ଥିଲା। କୋଉଠି ନା କୋଉଠି ଆଜିର ଲୋକମାନେ ଏ କଥା ଆମେ ଭୁଲି ଯାଉଛେ। ମୁଁ ଟିକେ ଆପଣଙ୍କୁ ପୁଣି ଫେରେଇ ନେବି କିରଣ, ଗୋଟେ ବର୍ଷ ତଳକୁ ଆଜିର ଦିନକୁ, ଯେତେବେଳେ ଫନି କଥା କୁହାଯାଏ, ମେ 3 ଆସେ, ଆମେ କୋଉଠି ନା କୋଉଠି ସେଇଠିକିନା ଆମ ଅବଚେତନ ମନରେ ପହଞ୍ଚି ଯାଆନ୍ତି। ଆପଣ ବି ନିଶ୍ଚିତ ଭାବରେ ପହଞ୍ଚୁଥିବେ। ବାରମ୍ବାର ମୁଁ ଏଇଥିପାଇଁ କହୁଛି, ଯେତେବେଳେ ଷ୍ଟୁଡ଼ିଓରେ ବସିକି ଆମେ ଆପଣମାନଙ୍କର ରିପୋର୍ଟିଂ ଶୁଣୁଥିଲୁ, ଆମେ କନଷ୍ଟାଣ୍ଟଲି ଲାଇଭ୍ କରୁଥିଲୁ, ସେତେବେଳେ ବି ଆମେ କୋଉଠି ନା କୋଉଠି ଆପଣଙ୍କ ରିପୋର୍ଟ ଜରିଆରେ ଆମେ ବି ସେଇଟାକୁ ଭୋଗୁଥିଲୁ। ଆମେ ବି ଭାବୁଥିଲୁ ଏମିତି ଆପଣମାନେ କେତେ ଜୀବନକୁ ବାଜି ଲଗେଇକି, କେତେ ବିପଦ ବରଣ କରିକି ଆପଣ ଲାଇଭ୍ ରିପୋର୍ଟିଂ କରିପାରୁଛନ୍ତି। କ'ଣ ମନେ ପଡ଼େ ଆଜିର ଦିନରେ ସେଇ ଦିନର କଥା?
ଦେଖନ୍ତୁ, ନିହାତି ରୂପେ ଆପଣ ଯେମିତି ମନ ପକାଇ ଦେଉଛନ୍ତି, ସେ ଯାହା କୋଣାର୍କ ପ୍ରତିନିଧି କୁହନ୍ତୁ, ପୁରୀ ପ୍ରତିନିଧି କୁହନ୍ତୁ, ସେମାନେ ତ ବେଶୀ ଭୁକ୍ତଭୋଗୀ ହୁଅନ୍ତି। ଆମ ସହଯୋଗୀମାନେ ମାନେ ସେଇ ଫନି ସମୟରେ 24 ଘଣ୍ଟା ଲୋକମାନଙ୍କ ପାଖରେ ଖବର ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ସେ ଲାଇନ୍ ରହୁ ଅବା ନ ରହୁ, ସେ ସମୟରେ ମଧ୍ୟ ଆମେ 24 ଘଣ୍ଟା କାଳ ରିପୋର୍ଟିଂ କରିଥିଲୁ। ସନ୍ଧ୍ୟା ହଉ ସକାଳ ହଉ, କାହା ଘରେ ପାଣି ପଶିଲା, କେଉଁ ଗଳିରେ ପାଣି ପଶିଲା, କେଉଁଠି ଗଛ ବାଡ଼ ପଡ଼ିଯାଇଛି, କେଉଁଠି ପାଣି ମିଳୁନାହିଁ ପିଇବା ପାଇଁ, କେଉଁଠି ରାସ୍ତା ଅବରୋଧ ହେଇଯାଉଛି, କେଉଁଠି ପୁଲିସ ଯାଇକି ରାତି ଅଧରେ ଗଛ କାଟୁଛି, କେଉଁଠି ସ୍ୱେଚ୍ଛାସେବୀମାନେ ଲୋକମାନଙ୍କୁ ଉଦ୍ଧାର କରି ମେଡ଼ିକାଲ ନେଲେଣି।
ହୁଁ ହୁଁ ନିହାତି। ହୁଁ ହୁଁ ନିହାତି। ହୁଁ
ତେବେ ଜିରୋ କାଜୁଆଲିଟି, ଯାହା ସେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ଜିରୋ କାଜୁଆଲିଟି, ତା ଉପରେ ପୁଲିସ ଏବଂ ଜିଲ୍ଲା ପ୍ରଶାସନର ଗୁରୁତ୍ୱ।
ହୁଁ ହୁଁ ହୁଁ
ପେଟ୍ରୋଲ ଟାଙ୍କି ବନ୍ଦ, ପେଟ୍ରୋଲ ଟାଙ୍କି କେମିତି ଖୋଲା ହେବ, ସବୁ ସରକାରୀ ଅଫିସକୁ ଜେନେରେଟର ଚାଲିବା ପାଇଁ ପେଟ୍ରୋଲ କେମିତି ପହଞ୍ଚିବ, ଡିଜେଲ କେମିତି ପହଞ୍ଚିବ, ଗାଡ଼ି ମୁଭମେଣ୍ଟ ପାଇଁ ତେଲ କେମିତି ଆସିବ, ପାଣି ଟ୍ୟାଙ୍କର କେମିତି ମୁଭମେଣ୍ଟ କରିବ, ଏ ସବୁ ଯେତେବେଳେ ଆମେ ଗୋଟିଏ ସମୟରେ ଦେଖିଲୁ ରିପୋର୍ଟିଂ, ନିହାତି ରୂପେ ଆମ ଦେହ ମଧ୍ୟ ରୁମ ଟାଙ୍କୁରି ଯାଉଥିଲା ଯେ ସତରେ କ'ଣ ଲୋକମାନେ ଏ ଫନିରୁ ଶୀଘ୍ର ମୁକୁଳି ପାରିବେ, ଦାନା ଗଣ୍ଡେ, ପେଟ ଗଣ୍ଡେ ଖାଦ୍ୟ ଆଉ ପାଣି ଟିକେ ମିଳିପାରିବ।
ହୁଁ ହୁଁ ହୁଁ
ତେବେ ଫନି ତ 2 ଦିନ ଭିତରେ ସରିଗଲା, ତାର କଳାଳ ରୂପ ଦେଖେଇ ସେ ଚାଲିଗଲା, ଗଛଲତା ଭାଙ୍ଗିଗଲା, ଘର ଦ୍ୱାର ଭାଙ୍ଗିଗଲେ, ପଶୁପକ୍ଷୀ ମୃତାହତ ହେଲେ। କିନ୍ତୁ ଲୋକମାନେ ଯେତେବେଳେ ସୁଧୁରିବା ପାଇଁ ଚେଷ୍ଟା କଲେ, ଲୋକମାନେ ମୁଣ୍ଡକୁ ବା ପଶୁପକ୍ଷୀମାନଙ୍କୁ ଟିକେ ଦାନା ଦରକାର। ନିହାତି ରୂପେ ଆମେ କହିବା ସେ ସମୟରେ ଯେଉଁ ଦୃଶ୍ୟ ଥିଲା, କିଏ ବିସ୍କୁଟ ଖାଇ ମଧ୍ୟ ବଞ୍ଚିଛନ୍ତି ଆମେ ଦେଖିବାକୁ ପାଇଛୁ। ମାଲଗୋଦାମ ବେହେରା ସାହି ବସ୍ତି କୁହନ୍ତୁ, ସେଲ୍ଟର ଛକ ବସ୍ତି କୁହନ୍ତୁ, ରାତି ଅଧରେ ଆମେ ଯେତେବେଳେ ପହଞ୍ଚିଲୁ ସେମାନଙ୍କ ପାଖରେ ଥିଲା ଟାଇଗର ବିସ୍କୁଟ ବା ଯେଉଁ ପାଲେଜି ବିସ୍କୁଟ ଥିଲା ଏବଂ ପାଣି ପାଉଚ ଥିଲା, କିଛି ସହୃଦୟ ବ୍ୟକ୍ତି ନେଇ ଦେଇଥିଲେ। ତେବେ ସେ ଯେଉଁ ଫନିର ସମୟ ଆଜି ବି ମନେ ପଡ଼ିଗଲେ ସ୍ମୃତି ହୋଇ ତ ରହିଛି। ନିହାତି ରୂପେ ଆମେ ବିଭିନ୍ନ ପ୍ରକାର ରିପୋର୍ଟିଂ କରିଥାଉ, କେତେବେଳେ ଟ୍ରେନ୍ ଦୁର୍ଘଟଣା, କେତେବେଳେ ବାତ୍ୟା, କେତେବେଳେ ବନ୍ୟା, କେତେବେଳେ ବର୍ଷା, କେତେବେଳେ ପାଣି ପଶିବା, କିନ୍ତୁ ଫନି ଯେଉଁ ସ୍ମୃତି ଛାଡ଼ି ଦେଇଛି ସେ ନିହାତି ରୂପେ ସମସ୍ତଙ୍କର ମନ ରହିବ। ଆପଣ ମଧ୍ୟ ସେତେବେଳେ ଷ୍ଟୁଡ଼ିଓରେ ଥାଇପାରନ୍ତି, କିନ୍ତୁ ଯେତେବେଳେ ବିଭିନ୍ନ ଅଞ୍ଚଳରୁ ଖବର ଆସୁଥିବେ ସେତେବେଳେ ଆପଣ ମଧ୍ୟ ଗୋଟେ ମଣିଷ ପଣିଆ ହିସାବରେ ଦେଖିପାରୁଥିବେ ଲୋକମାନେ କେତେ ଦୁଃଖ କଷ୍ଟରେ ଥିଲେ। ନିହାତି ରୂପେ ଯେଉଁ ବିଶେଷ କରି କହୁଛି, ଯେଉଁ ଗଛଲତା ତ ନଷ୍ଟ ହେଲା, କିନ୍ତୁ ଯେଉଁ ଦିନ ମଜୁରିଆ ଯେଉଁମାନଙ୍କ ମୁଣ୍ଡ ଉପରେ କେବଳ ପାଲଟେ ଆଉ ବାଉଁଶ ଖଣ୍ଡେ ଥାଏ, ସେମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିଲା। ଫନି ଛାଡ଼ୁ ଛାଡ଼ୁ ବର୍ଷା ରହିଲା। ବର୍ଷା ପରେ କଟକ ସହର ଜାଣିଥିବେ, ଯେଉଁ କୁହାଯାଏ ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସାନସାହି କୁହନ୍ତୁ, ପଟାପୋଲ କୁହନ୍ତୁ, ବକ୍ସି ବଜାର କୁହନ୍ତୁ, ମେରିଆ ବଜାର କୁହନ୍ତୁ, ସୂତାହାଟ କୁହନ୍ତୁ, ସବୁଆଡ଼େ ଆଣ୍ଠୁଏ ଆଣ୍ଠୁଏ ପାଣି, ଲୋକ ଘରୁ ବାହାରି ପାଇଲେନି। ସେ ସମୟରେ ରିଲିଫ ପହଞ୍ଚିବା କଷ୍ଟକର ହୋଇଗଲା।
ନିଶ୍ଚିତ
ଖାଲି ରାଜନେତାମାନେ ଗଲେ ଏବଂ ଯେଉଁ ଶୁଖିଲା ଖାଦ୍ୟ ଦେଲେ। ତ ଯେଉଁମାନେ ଏହାକୁ ଭୋଗ କଲେ, ଯେଉଁମାନେ ଏ ଦୁଃଖ କଷ୍ଟକୁ ଗଲେ, ସେମାନେ ହିଁ ନିଶ୍ଚିତ ରୂପେ ଭୁକ୍ତଭୋଗୀ ଯେ ଫନିକି ସେମାନେ କେମିତି ମୁକାବିଲା କଲେ। କିନ୍ତୁ ଇତିଶ୍ରୀ, ଯାହା ଆପଣ ସିଧାସଳଖ ପଚାରୁଥିଲେ, ଫନି ଗୋଟେ ସ୍ମୃତି ଛାଡ଼ି ଦେଇ ଯାଇଛି।
ନିଶ୍ଚିତ। ହୁଁ ହୁଁ ହୁଁ
1999 ବାତ୍ୟା ଯେମିତି ଆମର ଯେଉଁ ବୟସ୍କ ପିଢ଼ିମାନଙ୍କ ପାଇଁ ଯେମିତି ଗୋଟେ ଛାଇ ଛାଡ଼ି ଦେଇଗଲା, ଯେଉଁଟାକି ତାକୁ ବାତ୍ୟା କଥା କହିଲେ ସେମାନେ ଭୟ କରୁଛନ୍ତି, ସେଇଭଳି ଭାବେ ଫନିକି ଶୁଣିଲେ ମଧ୍ୟ ଆମକୁ ମଧ୍ୟ ଟିକେ ଭୟ ଲାଗୁଛି।
ନିହାତି। ନିଶ୍ଚିତ।
ଆମକୁ ରିପୋର୍ଟିଂ କରିବାକୁ ବାଧ୍ୟ, କିନ୍ତୁ ଲୋକମାନେ କେତେ ହଇରାଣ ହେଉଛନ୍ତି, ଲୋକମାନେ କେତେ ଭୟଭୀତ ହେଉଛନ୍ତି।
ହୁଁ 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 ହୁଁ
ଯେତେବେଳେ କାଳବୈଶାଖୀ ହେଉଛି ଲୋକମାନେ ମୃତାହତ ହେଉଛନ୍ତି। ତାହେଲେ ଏଇଠୁ ଅନୁମାନ କରାଯାଉଥିବ ଫନି ଯେତେବେଳେ କରାଳ ରୂପ, ଗତ ବର୍ଷ ଏଇ ଦିନ ଏଇ ସମୟରେ ପୁରା ଅନ୍ଧାର ହେଇଯାଇଥିଲା, ମେଘ ଘୋଟି ଆସିଥିଲା, ଯେତେବେଳେ ପବନ ହେଉଥିଲା 60ରୁ 70 100 ବେଗ, ଯେତେବେଳେ ଆମେ ଷ୍ଟୁଡ଼ିଓରୁ ଖାଲି ଖବର ଦେଉଥିଲୁ ଯେ ପାଣିପାଗ ବିଭାଗ କହିଲା ପବନର ଗତି ବଢ଼ିବ, ବର୍ଷାର ଗତି ବଢ଼ିବ, ସେତେବେଳକୁ ଚିନ୍ତା କରନ୍ତୁ ଲୋକମାନେ କେତେ ଭୟଭୀତ ଥିବେ।
ଆଜ୍ଞା। ହୁଁ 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 ନିହାତି। ହୁଁ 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 ନିଶ୍ଚିତ
ଆଉ ଆମେ ମଧ୍ୟ ସଠିକ୍ ଖବର ବାରମ୍ବାର ପ୍ରସାରଣ କରି ଆସୁଥିଲୁ, 24 ଘଣ୍ଟା କାଳ ଲୋକମାନଙ୍କୁ ଖବର ଦେଇ ଆସୁଥିଲୁ, ଦୃଢ଼ତାର ସହିତ ମୁକାବିଲା କରିବା, ଏବଂ ତାକୁ ମଧ୍ୟ ଆଜି ଆମେ ମୁକାବିଲା କରିପାରିଛେ।
ନିଶ୍ଚିତ। କିରଣ, ସେ ସମୟରେ ଅନୁଭୂତି ଯେତେବେଳେ ଆପଣ ବର୍ଣ୍ଣନା କରୁଛନ୍ତି, ମୋର ବି ଠିକ୍ ମନେ ପଡ଼ିଯାଉଛି। ହୁଏତ ଆମେ ଷ୍ଟୁଡ଼ିଓରେ ଥାଇପାରୁ, ଆପଣମାନେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଥାଇ ପାରନ୍ତି, କିନ୍ତୁ ଆମେ ବି ଭୁକ୍ତଭୋଗୀ ସେ ସମୟରେ ଥିଲୁ, କାରଣ ଆମ ଷ୍ଟୁଡ଼ିଓ ବି ବାଦ ପଡ଼ିନଥିଲା କରାଳ ରୂପରୁ। ଯଦି ଯିଏ ମାନେ ଆମର ଦର୍ଶକମାନେ ସେତେବେଳେ ବି ଅନୁଭବ କରିଥିବେ, ହୁଏତ ସେମାନଙ୍କର ବି ମନେ ଥିବ ଯେ ଆମେ ଏ ଷ୍ଟୁଡ଼ିଓରୁ କରିପାରୁନଥିଲୁ, କାରଣ କୋଉଠି ନା କୋଉଠି କରାଳ ରୂପକୁ ଆମେ ବି ଦେଖିଛୁ, ଅଙ୍ଗେ ନିଭେଇଛୁ। ସୁ ସୁ ପବନ ହଉ, ସେଇ ଯେଉଁ ପ୍ରକାର ପବନ, ଏବଂ ଆପଣମାନେ ଯେତେବେଳେ ଫିଲ୍ଡରେ ରିପୋର୍ଟିଂ କରନ୍ତି, ଆମେ ବି ନିଜେ ସେ ସମୟକୁ ଭୋଗୁ, ନିଜେ ଜିଉଁ ସେ ସମୟରେ। ଆପଣ ହୁଏତ ଟିଭି ପର୍ଦ୍ଦାରେ ଯିଏ ଲୋକମାନେ ଦେଖୁଥିବେ, ସେମାନେ ବି କୋଉଠି ନା କୋଉଠି ନିଜକୁ କନେକ୍ଟ କରିପାରୁଥିବେ ସେଇ ଜିନିଷକୁ। ନିଶ୍ଚିତ ଆଉ ଟିକେ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଆପଣ କହିଲେ ଯେ ଯେତେବେଳେ ଗୋଟେ କୋଅର୍ଡିନେସନ ଜିଲ୍ଲା ପ୍ରଶାସନର ବିଭିନ୍ନ ଡିପାର୍ଟମେଣ୍ଟ ସହିତ, ଲାଇନ୍ ଡିପାର୍ଟମେଣ୍ଟସ୍ ଗୁଡ଼ାକ ସହିତ, ଗୋଟେ ପଟେ ଅଫିସିଆଲ ଡ୍ୟୁଟି ବା ଆପଣମାନେ କିଭଳି ଭାବରେ କେତେ ଅଧିକ ନିଜ ଜୀବନକୁ ବାଣିଛ ହେଇକି ଏଇଥିପାଇଁ କରୁଛି, ସେ ପବନ ବର୍ଷାକୁ ଖାତିର ନ କରିକି ଛତା ଖଣ୍ଡେ ଖଣ୍ଡେ ଧରିକି ଆପଣଙ୍କର କ୍ୟାମେରାମ୍ୟାନ୍ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ସମସ୍ତେ ଫିଲ୍ଡରେ ଥିଲେ ଏବଂ ଆମେ ଲଗାତାର ଧରିକି ଚେଷ୍ଟା କରୁଥିଲୁ କିଭଳି ଭାବରେ ଲୋକଙ୍କୁ ଆମେ ଦେଇପାରିବୁ, ଯେଉଁଠି ଯଦି କିଏ ବି ଜେନେରେଟର ଅଛି ବା କୌଣସି ଉପାୟରେ ଯଦି ଟିଭି ଦେଖିପାରୁଛନ୍ତି ତ, ବା ନେଟ୍ରେ ଆମର ବି ଆଭେଲେବଲ୍ ଥିଲା ଯେଉଁମାନେ ଦେଖିପାରୁଥିବେ। କିନ୍ତୁ ମୁଁ ସେ ଯେଉଁ ଲୋକଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁମାନେ କହିଲେ ଆପଣ ଗୋଟେ ବିସ୍କୁଟ ପ୍ୟାକେଟ୍ ବି ପାଉନଥିଲେ ସେ ସମୟରେ, ଏବଂ ବର୍ଷେ ପରେ ଯଦି ଦେଖିବା, ଏବେ ବି ଅନେକ ଲୋକ ଥିବେ ଯେ ଟିକେ ଅଣ୍ଟା ସଳଖି ଛିଡ଼ା ହେଇପାରିନଥିବେ, ବା ଯେଉଁ ସାହି ବସ୍ତିର ଲୋକମାନେ ଏବେ ବି କେତେ ଅଣ୍ଟା ସଳଖି ପାରିଛନ୍ତି, ଘର ଯେଉଁ ଭଙ୍ଗା ଘର ପଲିଥିନ୍ ସେ ସମୟରେ କିଛି ଦିନ ପାଇଁ ଟାଙ୍ଗିଥିବେ, ସେ ପଲିଥିନ୍ ହଟିଲାଣି କି? ଚାଳ ଛପର ପୁଣି ଥରେ ନୂଆ ହେଲାଣି ନା ଚାଳ ଛପର ଉପରେ ବି ପଲିଥିନ୍ ଘେରା ଏବେ ବି ରହିଛି? କିରଣ, କ'ଣ ପ୍ରକୃତରେ ଦୃଶ୍ୟ କିଛି ପରିବର୍ତ୍ତନ ଇଏ ନେଇକି ହେଇଛି? ଆଜ୍ଞା।
ଦେଖନ୍ତୁ, ଗତକାଲିର ଯାହା ଟିଭି ସ୍କ୍ରିନ୍ରେ ଆପଣ ନିହାତି ରୂପେ କଟକର ଭିଜୁଆଲ ଦେଖୁଥିବେ, ସେ ହେଉଛି ବାରବାଟୀ ଷ୍ଟାଡିୟମ ଏବଂ ବାଲିଯାତ୍ରା ପଡ଼ିଆ ସଂଲଗ୍ନ ଯେଉଁ ଜମି ରହିଛି, ସେଇଠି କିଛି ବସ୍ତି ବାସିନ୍ଦା ରୁହନ୍ତି। ଯେଉଁ ଭିଜୁଆଲ ଆପଣ ଦେଖୁଥିବେ, ଗୋରୁ ଗାଈମାନେ ଯେଉଁ ଅବସ୍ଥାରେ ରହିଛନ୍ତି ସେ ଛିଣ୍ଡାପାଲରେ, ସେଇଠି ଭଙ୍ଗା ଟିଣରେ ମଧ୍ୟ ଜୀବନ କଟୁଛି। ତେବେ ଏଇଥିରୁ ଅନୁମାନ କରୁଥିବେ ଲୋକମାନଙ୍କ ପାଇଁ ଠିଆ ହେବା ପାଇଁ କେତେ ସମୟ ଲାଗେ। ସେମାନେ ଗାଈରୁ ଜୀବିକା ଅର୍ଜନ କରିକି ସେଇଠି ଚଳୁଛନ୍ତି ଏବଂ ବର୍ଷେ ତଳେ ଫନି ଆସିକି ତାଙ୍କ ଘର ଦ୍ୱାର ଉଡ଼େଇ ଦେଇଗଲା। ତେବେ ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ଯଦି ଦୃଶ୍ୟ ମୁଁ କ୍ୟାମେରା ପର୍ସନ କହିବି ଟିକେ ପ୍ୟାନ୍ କରିକି ଦେଖେଇବେ, ଏଇ ରାସ୍ତାରେ ଗତ ବର୍ଷ ଏଇ ସମୟରେ ଆମେ ରିପୋର୍ଟିଂ କରୁଥିଲୁ, ପବନର ଏତେ ବେଗ ଥିଲା ଯେ କି କ୍ୟାମେରାମ୍ୟାନକୁ ଜଣେ ଆମର ସହଯୋଗୀ ବା ପ୍ରତିନିଧି ତାଙ୍କୁ ଧରିବା ପାଇଁ ପଡ଼ୁଥିଲା, ବାଧ୍ୟ ହେଉଥିଲେ। ଏବଂ ଏହି ସମୟରେ ହିଁ ବିଭିନ୍ନ ଛାତ ଏବଂ ବିଭିନ୍ନ ବୋର୍ଡ଼ରୁ ଲାଗୁଥିଲା କାଳେ ବାହାରକୁ ଗଲେ କୌଣସି ହୋର୍ଡ଼ିଂ ଛିଣ୍ଡି ଆସିକି ମୁଣ୍ଡ ଉପରେ ପଡ଼ିବ କି ବେକରେ।
ନିହାତି ଭାବେ।